ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅଟା, ସୁଜି ଓ ମଇଦାରେ ଗୋଟେ ପିଠା ପ୍ରସ୍ତୁତ କରି ଦେଖେଇବି। ଏବେ ଚାଲନ୍ତୁ, ଏଇ ପିଠା ମୁଁ କିପରି ପ୍ରସ୍ତୁତ କରିଛି ଆପଣମାନଙ୍କୁ ଦେଖାଉଛି। ଏଥିପାଇଁ ମୁଁ ଗୋଟେ ଗିନାରେ ନେଇଛି। ଦେଖନ୍ତୁ, ଏଇ ସାଇଜ୍ ଗୋଟେ ସାଇଜ୍ର ଗିନାରେ ଆପଣ ଗୋଟେ ଗିନା ଅଟା, ଗୋଟେ ଗିନା ସୁଜି ଓ ଗୋଟେ ଗିନା ମଇଦା ନେଇଛି। ଏଥିରେ ଦେଇଛି ଗୋଟେ ଛୋଟ ସାଇଜ୍ର ଆମ୍ବ ଆଉ ଗୋଟେ ଛୋଟ ସାଇଜ୍ର କଦଳୀ। ଏହାକୁ କାଟି ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି। ତାକୁ ଭଲ ଭାବରେ ମୁଁ ଏଇ ଅଟା, ସୁଜି ଓ ମଇଦାରେ ମିଶାଇ ଦେଉଛି। ଏଥିରେ ମୁଁ ଆଦୌ ପାଣିର ବ୍ୟବହାର କରିନି। ମୁଁ ଅଧ ଲିଟର କ୍ଷୀରକୁ ଫୁଟାଇ ଥଣ୍ଡା କରି ରଖିଥିଲି। ସେଇ କ୍ଷୀରକୁ ଅଳ୍ପ ଅଳ୍ପ ଦେଇ ଏଇ ମିଶ୍ରଣରେ ତାକୁ ଭଲ ଭାବରେ ଫେଣ୍ଟି ନେଉଛି। ଦେଖନ୍ତୁ, ଏମିତି ଅଳ୍ପ ଅଳ୍ପ ଦେଇ ଫେଣ୍ଟିବେ, ଏକାଥରେ ଦେଇଦେବେନି, କାରଣ ଏକାଥରେ ଦେଇଦେଲେ ପାଣିଆ ହୋଇଯିବ। କେତିକି ଦରକାର ସେତିକି ଆମେ ଦେଇ ତାକୁ ଫେଣ୍ଟି ନେବା। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ଯଦି ଏଇ ରେସିପିଟି ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଏବେ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ଫେଣ୍ଟି ନେଇଛି ଓ ଏହା ଟିକେ ଶୁଖିଲା ହେଇଛି। ଆଉ ଅଳ୍ପ କ୍ଷୀର ଦେଇ ଏହାକୁ ଫେଣ୍ଟି ନେଉଛି। ଏତିକି ପତଳା କରିବେ, ବେଶୀ ପତଳା କରିବେନି। ଏହାପରେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କିଛି ସମୟ ଛାଡ଼ିଦେବି, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏହାକୁ ମୁଁ 10 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ସବୁ ବ୍ୟାଟରକୁ ମୁଁ ସେଥିରେ ଦେଇଦେଇଛି ଓ ସେଇ ପାତ୍ରଟିକୁ ଅଳ୍ପ କ୍ଷୀରରେ ଧୋଇକିରି ମଧ୍ୟ ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଆପଣ ଚାହିଁଲେ ଏଇ ପିଠାକୁ ଚିନିରେ ବି ପ୍ରସ୍ତୁତ କରିପାରିବେ, କିନ୍ତୁ ମୁଁ ଏଇ ପିଠାକୁ ଗୁଡ଼ରେ ପ୍ରସ୍ତୁତ କରିଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଗୁଡ଼ ଦେଇଛି। ଆପଣଙ୍କୁ ଅଧିକ ମିଠା ପସନ୍ଦ ଥିଲେ ଅଧିକ ଗୁଡ଼ ଦେବେ, କମ୍ ମିଠା ପସନ୍ଦ ଥିଲେ କମ୍ ଗୁଡ଼ ଦେବେ। ଏସବୁକୁ ଦେଇ ମୁଁ ଭଲ ଭାବରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଏହାକୁ ଏମିତି ପୁରା ଭଲ ଭାବରେ ପାଲିସ୍ କରି ଗ୍ରାଇଣ୍ଡିଙ୍ଗ କରିବେ। ଏହି ବ୍ୟାଟରକୁ ଆଉ ଅଳ୍ପ ପତଳା କରିବା ପାଇଁ ମୁଁ ଏହି ଗ୍ରାଇଣ୍ଡିଙ୍ଗ ଜାର୍କୁ ବଳିଥିବା କ୍ଷୀରରେ ଭଲ ଭାବରେ ଧୋଇ ଦେଇଛି। ସେହି କ୍ଷୀରକୁ ଏଥିରେ ଦେଇଦେଉଛି। ଦେଖନ୍ତୁ, ମୁଁ ଏବେ ଏହାକୁ ସେଇ କ୍ଷୀରରେ ଧୋଇ ଦେଇଦେଇଛି। ବ୍ୟାଟରଟି ଏବେ ଆମର ଠିକ୍ ବନିଛି। ଆଉ ବେଶୀ ପତଳାକୁ କରିବାନି, ଏତିକି ପତଳା ରଖିବା। ଏବେ ମୁଁ ସେଥିରେ ଗୁଣ୍ଡ କରି ରଖିଥିବା ପାନମଧୁରୀକୁ ସେଥିରେ ଦେଇଦେଉଛି। ଗୋଟେ ଚାମଚ ପାନମଧୁରୀକୁ ମୁଁ ଭଲ ଭାବରେ ଗୁଣ୍ଡ କରିଦେଇଥିଲି, ସେଇ ଗୁଣ୍ଡକୁ ଦେଇଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଏହାକୁ ଭଲ ଭାବରେ ଫେଣ୍ଟି ମିଶାଇ ନେଉଛି। ବ୍ୟାଟରଟି ପ୍ରସ୍ତୁତ କରି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଫର୍ମାଟ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହିପରି ଭାବରେ ଭଲ ଭାବରେ ମିଶାଇ ନେବେ ଓ ତାକୁ କଭର୍ କରି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିଦେବେ। ତାପରେ ପିଠା ପ୍ରସ୍ତୁତ କରିବା। ଦେଖନ୍ତୁ, ମୋର ପ୍ରାୟ ଗୋଟେ ଘଣ୍ଟା ହୋଇଯାଇଛି। ମୁଁ ଏଥିରେ ଦେଇଛି ହାଫ୍ ଚାମଚର ଖାଇବା ସୋଡ଼ା। ଖାଇବା ସୋଡ଼ା ଦେଇ ତାକୁ କିଛି ସମୟ ଫେଣ୍ଟି ନେଉଛି। ଏବେ ପିଠାଟି ମୁଁ ପ୍ରସ୍ତୁତ କରିବି। ଏବେ ମୁଁ ଗ୍ୟାସରେ କଡ଼େଇ ବସାଇ ତେଲ ଗରମ କରିନେଇଛି। ଏବେ ପିଠା ଗୁଡ଼ିକ ସେଥିରେ ଦେଇଦେଉଛି। ଦେଖନ୍ତୁ, ଏମିତି ଗୋଟେ ଚାମଚ ସାହାଯ୍ୟରେ ଗୋଟିଏ ଜାଗାରେ ଆଣକୁ ଢାଳିଲେ ଏହା ଚାରିଆଡ଼କୁ ସ୍ପ୍ରେଡ଼୍ ହୋଇଯାଇଥାଏ। ଆଉ କେବେ ଚାରିଆଡ଼କୁ ଖେଳେଇକିରି ଦେବେନି। ଏମିତି ଗୋଟିଏ ଜାଗାରେ ଦେଲେ ତାହା ଚାରିଆଡ଼କୁ ସ୍ପ୍ରେଡ଼୍ ହୋଇକରି ପିଠାଟି ପ୍ରସ୍ତୁତ ହୋଇଯିବ। ଆଉ ଗୋଟେ ଛୋଟ ଚାମଚରେ ସେଇ ଗରମ ତେଲକୁ ପିଠା ଉପରକୁ ଦେଇଦେଲେ ପିଠା ଗୁଡ଼ା ଭଲ ଭାବରେ ଫୁଲିଯିବ। ଏହିପରି ଭାବରେ ଦେଖନ୍ତୁ, ମୁଁ ଯେମିତି କରୁଛି ସେମିତି ଗରମ ତେଲ ସେ ପିଠା ଉପରକୁ ଦେଇଦେଲେ ପିଠାଟି ଭଲ ଭାବରେ ଫୁଲି ଯାଇଥାଏ। ଦେଖନ୍ତୁ, ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖି ପିଠାକୁ ଛାଣିବେ। ହାଇରେ ରଖିଲେ ପିଠା ଗୁଡ଼ିକ ଶୀଘ୍ର ତାତି ଯାଇଥାଏ, କିନ୍ତୁ ଭିତର କଞ୍ଚା ରହିଥାଏ। ଏମିତି ଲେଉଟ ପାଉଟ କରି ପିଠାକୁ ଏମିତି ରେଡ଼୍ ରେଡ଼୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବେ। ଏବେ ଦେଖନ୍ତୁ, ପିଠାଟି ମୋର ପ୍ରସ୍ତୁତ ହୋଇଯାଇଛି। ମୁଁ ଏହାକୁ ଏମିତି ଦେଖନ୍ତୁ, ଏମିତି ଯେତେବେଳେ ଛାଣିବେ ଏମିତି ତାକୁ ନିଗାଡ଼ି ଦେଲେ ପିଠାରୁ ସବୁ ତେଲ ବାହାରି ଯାଇଥାଏ, ପିଠାରେ ଆଦୌ ତେଲ ରହିନଥାଏ। ଏହିପରି ଭାବରେ ମୁଁ ସବୁଗୁଡ଼ିକ ପିଠାକୁ ପ୍ରସ୍ତୁତ କରିନେଇଛି। ଏହି ପିଠା ବହୁତ ସଫ୍ଟ ହୋଇଥାଏ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ ଏ ରେସିପି ଯଦି ପସନ୍ଦ ଆସେ, ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ ଆଉ ଆପଣଙ୍କ ମତାମତ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ପିଠା ଗରମ ଥିବାରୁ ଆପଣଙ୍କୁ ଭାଙ୍ଗି ଦେଖେଇ ହେଉନି, ହାତ ତାତି ଯାଉଛି। ଦେଖନ୍ତୁ, ଆ ଭିତରେ କେତେ ସଫ୍ଟ ହୋଇଛି। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।